ଆଜି ସକାଳୁ ସକାଳୁ ମୁଁ ଉଠିଲା ବେଳକୁ କବାଟ ଖୋଲିଦେଲା ଆଉ ଇଏ ତାଙ୍କର କ'ଣ କରୁଛନ୍ତି, ଦୁଆର ମୁହଁରେ ବଇଛନ୍ତି। ସେଠୁ ମୋତେ କହୁଛନ୍ତି, ଚା ଟିକେ ଦେଲୁ ଆଗେ ମୁଁ ପିଇଦିଏ, କାହିଁକିନା ମୁଁ ଆଉ ଘର ଭିତରକୁ ଯିବିନି, ମୁଁ ତ ଆଉ ଘିଅ ମହୁ ପାଇନି, ଆଉ ମୁଁ ଆଉ ଘର ଭିତରକୁ ଯିବିନି, ଏଇଠି ମୋତେ କ'ଣ ଦୁଇଟା ଦେଇଦେଲୁ ଖାଇବାକୁ। ସେଠୁ ମୁଁ କ'ଣ କଲି, ଖାଇବାକୁ ଦେବି କ'ଣ, ସେ ତାଙ୍କର ବସିଛନ୍ତି। ବାପୁନି ବାଡ଼ିଟେ ଫୋପାଡ଼ିଥିଲା, ତାଙ୍କ ଦେହରେ ବାଜିଲା ବୋଲି ମୋତେ କ'ଣ କରୁଛନ୍ତି, ବାଡ଼ି ଫୋପାଡ଼ୁଛନ୍ତି, କହୁଛନ୍ତି ମୋତେ ଆଗେ ଖାଇବାକୁ ଦେ, ତା ପଛେ ଭିଡ଼ିଓ କରିବୁ। ସେଠୁ ମୁଁ ଭିଡ଼ିଓ କଲା ବେଳକୁ ମୋତେ ଖାଲି ପାଟି କରୁଛନ୍ତି, କହୁଛନ୍ତି ମୋତେ ତ ଜୋରେ ଭୋକ କଲାଣି। ଏ ପ୍ରଭୁ, ମୋତେ ଗଣ୍ଡାଏ ଆଗେ ଖାଇବାକୁ ଦିଅ, ମୋତେ ତ ଭୋକ ଜୋରେ କଲାଣି, ଦେଖନି ମୋ ପେଟରେ ଆଉ କିଛି ନାହିଁ। ଏ କଥା କହୁଛନ୍ତି। ମୁଁ କ'ଣ କଲି, ଆଣିକି ତାକୁ ଚା ପିଠା ଦେଇଦେଲି। ସେଠୁ ଇଏ ମୋତେ କହୁଛନ୍ତି, ଆଗେ ଭଜା ନ ଦେଇକି ମୋତେ ଖାଲି ଚା ପିଠା ଦେଇଦେଉଛୁ। ମୁଁ କହିଲି ଭଜା ତ ବଇଛି, ଆଉ ତୁମେ ତ ବ୍ୟସ୍ତ ହେଉଛ ଖାଇବା ପାଇଁ, ଆଉ ତୁମେ ଏଗୁଡ଼ା ଖାଇଦିଅ, ନହେଲେ ଚିନି ଟିକେ ଦେଉଛି ନେଉନା। ନା ନା, ମୁଁ ଚିନି ଖାଇବିନି, ଡାଇବେଟିସ୍ ହେଇଯିବ ମୋର। ସେଠୁ ତାଙ୍କର ସେ କ'ଣ କଲେ, ଚିନି ଖାଇଲେନି। ସେଠୁ ମୋତେ କହିଲେ, ଶୀଘ୍ର ଶୀଘ୍ର ମା ପୁଅ ବାହାର, ଆଉ ମାମୁଁ ଘରକୁ ମୁଁ ନେଇକି ଯାଇକି ଫୋପାଡ଼ି ଦେଇ ଆସେ। ସେଠୁ ଆମେ ମା ପୁଅ କ'ଣ କଲେ, ମୁଁ ବାହାରି ସାରିଲା ପରେ ବାପୁନି ଟିକେ ବାହାର କରିଦେଲି। ଆମେ ବାହାରି ଭୁରି ସାରିଲା ପରେ ବୋଉ କହୁଛନ୍ତି, ଆଉ ମୁଁ ଟିକେ ଯାଇଥାନ୍ତି ବୁଲିବାଲିକି ଟିକେ ଆଇଥାନ୍ତି, ଆଉ ମୋର ଟିକେ ମନ ଥିଲା। ସେଠୁ ଆମେ କ'ଣ କଲୁ, ବୋଉଙ୍କୁ ସାଙ୍ଗରେ ନେଇ ଆସିଲୁ। ସେଠୁ ଆମେ କ'ଣ କଲୁ, ଅଧା ବାଟରେ ବାହାରିକି ଆସିଲା ବେଳେ ସେଠୁ ପୁଅ କହୁଛି, ମମି, ଆମେ କୁରକୁରି ଚକୋଲେଟ୍ ନେବା। ସେଠୁ ମୁଁ କ'ଣ କଲି, କୁରକୁରି କିଛି ଆଉ ଚକୋଲେଟ୍ କିଣିକି ଆମେ ନେଇ ଆସିଲୁ। ନେଇକି ଆସିଲା ବେଳେ ମୋ ପୁଅ କହୁଛି, ମମି, ଆମେ ବି ଚାଲିଲୁ। ନେକ୍ସଟ ଭିଡ଼ିଓରେ ମାମୁଁ ଘରେ ଦେଖିବେ। ରହୁଛି, ନମସ୍କାର।